କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ରଘପୁର ଗ୍ରାମ ପଞ୍ଚାୟତର ରଘପୁର ଗ୍ରାମରେ ଥିବା ବହୁ ପୁରାତନ ଶୈବ ମନ୍ଦିର ପ୍ରଭୁ ଶ୍ରୀ ଇଶାନେଶ୍ୱର ମହାଦେବଙ୍କ ଗଢ଼ି ଉଠିଥିବା ନୂତନ ଭବ୍ୟ ମନ୍ଦିର ୮ମ ବାର୍ଷିକ ଯଜ୍ଞ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆୟୋଜନ କରାଯାଇଅଛି। ଉକ୍ତ ଯଜ୍ଞ କାର୍ଯ୍ୟକ୍ରମ ମାର୍ଚ୍ଚ ମାସ 30 ତାରିଖରୁ ଆରମ୍ଭ ହୋଇ ଅପ୍ରେଲ 2 ତାରିଖ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ଶୈବପୀଠ ପ୍ରାୟ 600 ବର୍ଷ ପୁରାତନ ବୋଲି ଗ୍ରାମର ମୁରବୀମାନେ ପ୍ରକାଶ କରିଥିଲେ। ପ୍ରଭୁଙ୍କ ଉକ୍ତ ଯଜ୍ଞ କାର୍ଯ୍ୟକ୍ରମରେ ପାଖ ଆଖ ଗ୍ରାମର ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମରେ ଗଢ଼ି ଉଠିଥିବା ନାଟ୍ୟ ଅନୁଷ୍ଠାନ, ଯାହା ସାରା ଓଡ଼ିଶାର ଲୋକପ୍ରିୟ ଯାତ୍ରା ଅନୁଷ୍ଠାନ ଇଶାନେଶ୍ୱର ସାଂସ୍କୃତିକ ପରିଷଦ ଦ୍ୱାରା 2 ରାତି ଯାତ୍ରା ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ, ପ୍ରବଚନ, ନାମ ସଂକୀର୍ତ୍ତନ ଆଦି ଆୟୋଜନ କରାଯାଇଥିଲା। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ନିମନ୍ତେ ଅନୁଷ୍ଠାନ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଥିବା କମିଟିର ସଦସ୍ୟମାନେ କହିଥିଲେ। ଉକ୍ତ ଯଜ୍ଞ କାର୍ଯ୍ୟକ୍ରମକୁ ପରିଚାଳିତ କରୁଥିବା ଗ୍ରାମର ମୁରବୀମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ନୀଲନ ପଣ୍ଡା, ଦୋଳଗୋବିନ୍ଦ ସାହୁ, ପ୍ରଫୁଲ୍ଲ ଗୁରୁ, ଅକ୍ଷୟ ଗୁରୁ, ସୁଜନ କୁମାର ସାହୁ, ଅଭୟ ଗୁରୁ, କୁଳମଣି ପଣ୍ଡା, ରବୀନ୍ଦ୍ର ପାଣି, ଶିଶିର କୁମାର ଗୁରୁ, ପ୍ରଶାନ୍ତ ପରିଡ଼ା, ମଧୁସୂଦନ ଦାସ ପ୍ରଭୃତି ବ୍ୟକ୍ତିମାନେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ସହଯୋଗ କରିଥିଲେ। ଉକ୍ତ ଯଜ୍ଞ କାର୍ଯ୍ୟକ୍ରମରେ ପୂର୍ଣ୍ଣାହୁତି ଦିନ ସନ୍ଧ୍ୟାରେ ମହାକାଳପଡ଼ାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମର ଏଇ ଇଶାନେଶ୍ୱର ମହାଦେବ ବହୁତ ପ୍ରାଚୀନ ମହାଦେବ, ବୋଧେ 500 କି 600 ବର୍ଷ ତଳର। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 1400 ଖ୍ରୀଷ୍ଟାବ୍ଦ ପୂର୍ବରୁ ପ୍ରମାଣ କରି ଯାଇଛନ୍ତି ଯେ ଏଠି ପ୍ରଭୁ ବିରାଜମାନ ଅଛନ୍ତି ବୋଲି। 2001 ମସିହା, 1901 ମସିହା, 2001 ମସିହାରେ ଯେଉଁ ଘାଇ ଭାଙ୍ଗିକିରି ଠାକୁର ଡୁବିଗଲେ, ତାପରେ ଠାକୁର ସ୍ୱପ୍ନାଦେଶରେ ବାହାରିଲେ, ମନ୍ଦିର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆମେ ସମସ୍ତେ ମିଳିମିଶି ସମସ୍ତଙ୍କ ସହଯୋଗରେ, ବଦାନ୍ୟ ବ୍ୟକ୍ତିମାନଙ୍କର ଅବଦାନରେ ଏଠି ମନ୍ଦିର ନିର୍ମାଣ କରାଯାଇଛି। ଆଜିକି 8 ବର୍ଷ ହେଲା ପ୍ରଭୁଙ୍କର ସେଇ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆମର ଏଇ ମହାଯଜ୍ଞର ଆୟୋଜନ କରାଯାଇଛି। ପାଖ ଆଖରୁ ବହୁତ ବଦାନ୍ୟ ବ୍ୟକ୍ତି, ସାଧୁ ସନ୍ଥ ଓ ବକ୍ତାମାନେ ଆସନ୍ତି, ଏଠାରେ ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତି।
ଧନ୍ୟବାଦ।
ଆମର ଏ ଯେଉଁ ଯଜ୍ଞ ମହୋତ୍ସବ ଚାଲିଛି, ଦୀର୍ଘ 8 ବର୍ଷ ଧରି ଚାଲିଛି। ଏ ବର୍ଷ ମୋର 8 ବର୍ଷ ପଡ଼ୁଛି। କିନ୍ତୁ ଆମ ଈଶାନେଶ୍ୱର କହିଲେ ଆମ ବାପ ଅଜା ଅମଳରୁ ଆମେ ଜାଣିଛୁ ଠାକୁର, ଆମେ ନିଜେ ଦେଖିନୁ, ଶୁଣିଛୁ ଯେ ଆମର ପାତାଳପୁର ମହାଦେବ ଆମ ଜେଜେବାପା ଅମଳରୁ ଆମ ଠାକୁର ଏଠି ବିଦ୍ୟମାନ ଅଛନ୍ତି। ତେଣୁ ପ୍ରତିବର୍ଷ ଆଜି 8 ବର୍ଷ ହେଇଗଲା ଏ ପ୍ରୋଗ୍ରାମ ଚାଲିଛି ଗ୍ରାମବାସୀଙ୍କ ସହଯୋଗରେ। ଆଉ ବହୁତ ଆର୍ଥିକ ଅନୁଦାନ ବାହାରୁ ଆସୁଛି, ସହଯୋଗ କରୁଛି ଆମକୁ, ଯେଉଁଥିପାଇଁ ଆମେ ଏତେ ବଡ଼ ଅନୁଷ୍ଠାନଟେ କରିପାରୁଛୁ। ଖାଲି ସେତିକି ନୁହେଁ, ତା ମଧ୍ୟରେ ଆମେ 2 ରାତି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିପାରୁଛୁ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ସହଯୋଗରେ। ଆମର ଆସନ୍ତାକାଲି ରାତିର କାର୍ଯ୍ୟକ୍ରମ ହେଇଥିଲା, ନାଟକ ଥିଲା ଟିକଟି ଡଗରଗୋଟି। ଆଜି ଦ୍ୱିତୀୟ ରଜନୀ, ଶେଷ ରଜନୀ। ଆଜିର ନାଟକ ତୁ କରିବୁ ଭାଗ୍ୟରେ ନାଉ। ଏସବୁ ଗ୍ରାମବାସୀଙ୍କ ସହଯୋଗରେ ଆମେ ଆଜି ଏତେ ବାଟରେ ପହଞ୍ଚି ପାରିଛୁ। ଆଉ
ମୁଁ ହେଉଛି କୈଳାସ ଚନ୍ଦ୍ର ଗୁରୁ, ରାଘପୁର ମୋ ଘର।
ଆପଣଙ୍କର ଯୋଉ ଯଜ୍ଞ ଅନୁଷ୍ଠାନ ଯଜ୍ଞ ଚାଲିଛି, ସେ ସମ୍ପର୍କରେ ସଂକ୍ଷେପରେ କହିବେ।
ଏ ଯେଉଁ ଯଜ୍ଞ ଅନୁଷ୍ଠାନ ଆମର ଆକ୍ଚୁଆଲି ଆରମ୍ଭ ହେଲା, ଆମର ଏଇ ଶିବ ମନ୍ଦିର 2000 ବନ୍ୟାରେ ଶିବ ମନ୍ଦିର ନଷ୍ଟ ହେଇଯାଇଥିଲା। ସେ ଶିବ ମନ୍ଦିର ପୁଣି ନୂତନ ତିଆରି 19 ମସିହାରେ ପ୍ରତିଷ୍ଠା ହେଲା। ସେବେଠାରୁ ଏ ଯଜ୍ଞ ଅନୁଷ୍ଠାନ ଆରମ୍ଭ ହେଇଛି ଏବଂ ଏଇ ଯଜ୍ଞ ଅନୁଷ୍ଠାନର ମୁଖ୍ୟ ପୁରୋଧା ଭାବରେ ଆମର ଏଇ ନୀଲମ ପଣ୍ଡା ଆଉ ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ ଏ ଯଜ୍ଞକୁ ପରିଚାଳନା କରୁଛନ୍ତି, ଆଗେଇ ନେଉଛନ୍ତି। ଏଥିସହିତ ଯାତ୍ରା କମିଟି ଯେଉଁ ଆମର ଈଶାନେଶ୍ୱର ଯାତ୍ରା କମିଟି ହେଇଛି, ତା ଦେହରେ